ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ମାଡ଼ ମାରିଲେ ସଫାରି ବସ୍ କର୍ମଚାରୀ। ଆକ୍ରମଣର ଭିଡିଓ ସାମ୍ନାକୁ ଆସିଛି। ଷ୍ଟିଲ୍ ରଡ୍ ତାଡ଼ି ଛତିଶଗଡ଼ରୁ 27 ଜଣ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ ନନ୍ଦନକାନନର ସଫାରି କର୍ମଚାରୀ। ନନ୍ଦନକାନନ ଭିତରେ ବୁଲିବା ପାଇଁ ସଫାରି ବୁକ୍ କରିଥିଲେ, ହେଲେ ବୁକିଂ କରିବା ପରେ ଯିବାକୁ ମନା କରିଥିଲେ ସଫାରି କର୍ମଚାରୀ। ଏପରିକି ଆଉ ଯାଇ ହେବନି, ସମୟ ହେଲାଣି କହି ମନା କରିଦେଇଥିଲେ, ଯାହାକୁ ନେଇ ପଚାରିବାରୁ କର୍ମଚାରୀ ଜଣଙ୍କ ଆକ୍ରମଣ କରିଥିଲେ। ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ ପରେ କିଛି ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର। ଆକ୍ରମଣ ଘଟଣାରେ ରେଞ୍ଜ ସିକ୍ୟୁରିଟି ଅଫିସରକୁ ତଦନ୍ତ ରିପୋର୍ଟ ମଗାଯାଇଛି। ସ୍ଥାନୀୟ ସୁରକ୍ଷାକର୍ମୀ ଓ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର, ଅମନ ପାଟଶାଣୀ। ଜରଡ଼ା ଥାନା ଅନ୍ତର୍ଗତ।